ମହୁଲ ଫୁଲର ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ କିପରି ଚୋରା ବ୍ୟବସାୟୀ ଗାଁ ଗାଁରୁ କମ୍ ଟଙ୍କା ଦେଇ ମହୁଲ ଫୁଲ ସଂଗ୍ରହ କରିବା ଓ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରି ଅର୍ଥ ଉପାର୍ଜନ କରୁଥିବା ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅବକାରୀ ବିଭାଗ ଅଞ୍ଚଳରେ। 49 ନମ୍ବର ଜାତୀୟ ରାଜପଥରେ ଏକ ପିକଅପ୍ ଗାଡ଼ିରେ ମହୁଲ ଫୁଲ ଚୋରାଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କରଙ୍କ ଏବଂ ରାଇରଙ୍ଗପୁର ଅବକାରୀ ଇନ୍ସପେକ୍ଟର ନାରାୟଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ରାତିରେ ବିଶୋଇ ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ଜାଲି, ଏଏସ୍ଆଇ ରବିନାରାୟଣ ଜେନା ଓ ଅବକାରୀ ଷ୍ଟାଫ୍ ସଞ୍ଜୀବ କୁମାର ମହାପାତ୍ର ମିଳିତ ଭାବରେ ଚଢ଼ାଉ କରି OD 11 L 4889 number ବିଶିଷ୍ଟ ଗୋଟିଏ ପିକଅପ୍ ସହିତ 12 କ୍ୱିଣ୍ଟାଲ 30 କେଜି ମହୁଲ ଫୁଲ ଜବତ କରିଛନ୍ତି। ମୁଖ୍ୟ ଚୋରା ବେପାରୀ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଉଦାଳି ଗ୍ରାମର ବିଶେଶ୍ୱର ଗୋଛାୟତ ସହିତ ଡ୍ରାଇଭର ଲଦା ସୋରେନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ବିଶୋଇ ଅବକାରୀ ଅଧୀକ୍ଷକ କେସ୍ ନମ୍ବର 9/23/24ରେ ଏକ ମାମଲା ରୁଜୁ କରି ମହୁଲ ଫୁଲ ଓ ଗାଡ଼ିକୁ ଜବତ କରିଥିବା ସହିତ ଅଭିଯୁକ୍ତକୁ ଆଜି ଶୁକ୍ରବାର କୋର୍ଟ ଚାଲାଣ କରିବେ ବୋଲି ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା ସାର୍ ଦେବେ ଟିକେ।
ମୁଁ ପ୍ରସନ୍ନ କୁମାର ଜାଲି, OIC of Excise, Bisoi Excise Station।
ଆପଣ କେମିତି ଜାଣିଲେ ଯେଉଁ ଗାଡ଼ିରେ ମହୁଲ ଫୁଲ ଯାଉଛି ବୋଲି?
ଏକ ବିଶେଷ ସୂତ୍ରରୁ ଖବର ପାଇଲୁ। ପେଟ୍ରୋଲିଂ କରୁଥିଲୁ, ବାଇକ୍ ପେଟ୍ରୋଲିଂ। ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମର ମାନ୍ୟବର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କର, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମର ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଆମେ ଏକ ଟିମ୍ ପେଟ୍ରୋଲିଂ କରିକି ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ ପିକଅପ୍ ଗାଡ଼ିରେ କିଛି ମହୁଲ ଫୁଲ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଚୋରାରେ।
କେଉଁଠୁ?
ସାର୍, କୋଉଠିକୁ ଯାଉଥିଲା?
ଯାଉଥିଲା?
ଏଇଟା ଆମର NH 9 ତ ଏଇଟା?
49।
NH 49 Mananda ପଟୁ ବାଙ୍ଗିରିପୋଷି ଯାଉଥିବା ସମୟରେ ବିଶୋଇ ଛକରେ ଆମେ ତାକୁ ଡିଟେନ୍ କଲୁ।
କେତେ କିଲୋ, ପ୍ରାୟ କେତେ କିଲୋ ହେଇପାରେ ମହୁଲ ଫୁଲ?
କେତେ Quintal sir?
12 quintal 30 KG ମହୁଲ ଫୁଲ ଜବତ ହେଇଛି। ଏକ ପିକଅପ୍ ଭ୍ୟାନ୍, ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛି। କାଲି କୋର୍ଟରେ ଫରୱାର୍ଡ଼ କରାଯିବ।
ଧନ୍ୟବାଦ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।